ଆଜ୍ଞା, ଆଉ ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପବ୍ଲିକ ପ୍ଲେସ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି, ମୁଁ ମଦ ପିଇକିରି ଆସିବି, ନହେଲେ କିଛି କାମ ହେଉନି। ଏ ସମାଜକୁ କି ଶିକ୍ଷା ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ?
ରୋହିତ ପୂଜାରୀ, ମୁଁ ଭାବିଲି ଆମ ଦାସ। ରୋହିତ ପୂଜାରୀ ତ ସେମିତି ନଥିଲା, ତାହେଲେ ୟା ଭିତରେ କ'ଣ ହେଇଯାଇଥିବ ଯେ ହେଇଯାଇଥିବ, କିଛି କହିହେବନି। ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଲାଇନ୍ ହେବ, ଏ ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଭିତରକୁ ଯାଇନି। ମୁଁ ବନ୍ଧା ହେଇଛି, ମାଡ଼ ଖାଇଛି, ମୋ ସାଙ୍ଗମାନେ ବାଡ଼େଇଛନ୍ତି ମୋତେ, ଟୋପେ ମଦ ଯାଇନି, ଗଛରେ ବାନ୍ଧିଛନ୍ତି। ଯଦି ତୁମର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍, ମୁଁ ଛୁଇଁବିନି, ଛୁଇଁବିନି। ଆଉ ଯଦି ରୋହିତ ପୂଜାରୀ ତ ଛୁଁନଥିଲା, ଯଦି ନାଳୟ ପାଳନ ହେଇଯାଇଥିବ ମୁଁ କହିପାରିବିନି, ମୁଁ ବୁଝିଲେ କହିବି।
ଯୁବବର୍ଗ କ'ଣ ଶିକ୍ଷା ନେବେ?
ନା, ଏଗୁଡ଼ା କହିବା ଉଚିତ ନୁହଁ। ଗୋଟେ ଉଚ୍ଚ ଶିକ୍ଷାମନ୍ତ୍ରୀ ମଦ ପିଇ କାମ କରିବି, ଏ ଭାବନା ପୁରେଇବା ଉଚିତ ନୁହଁ।